ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଶ୍ରୀକ୍ଷେତ୍ର ସମେତ ଅନେକ ଜଗନ୍ନାଥ ମନ୍ଦିର ଓ ମଠମାନଙ୍କରେ ପାଳିତ ହେଉଛି ଏହି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଯେପରି ଭାବରେ ବୈଦିକ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରାଯାଇଥାଏ, ଠିକ୍ ସେହିପରି ଭାବରେ ବୈଦିକ ବ୍ରାହ୍ମଣ ବା ବେଦପାଠ ସମେତ ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ସ୍ନାନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ମହାପ୍ରଭୁଙ୍କର ଏହି ଦିବ୍ୟ ଗଜାନନ ବେଶ ସେବାୟତ ଓ ବ୍ରାହ୍ମଣଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ଅପୂର୍ବ ଏହି ଦିବ୍ୟ ଗଜାନନ ବେଶ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଜଣାଉଛୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନପୁର ବ୍ରହ୍ମକ୍ଷେତ୍ର, ଯାହା ବଳଦେବଜୀଙ୍କର ମନ୍ଦିର ଏହା ରହିଛି। ଏହି ମନ୍ଦିରରେ ବିଭିନ୍ନ ନୀତିକାନ୍ତି ପୂଜାର୍ଚ୍ଚନା ରହିଛି, ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳିତ କରାଯାଇଥାଏ। ତନ୍ମଧ୍ୟରୁ ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ବିଭିନ୍ନ ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ନିଆରା। ଏହି ନୀତିକାନ୍ତି ଅବସରରେ ଆସନ୍ତୁ, ଏହି ମନ୍ଦିରର ପୂଜକ ଆମ ସହିତ ଯୋଡ଼ି ରହିଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ଜାଣିବା ଆଜି ଦିବସର କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି, କେମିତି କ'ଣ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ଆଜି ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପୂଜା ପଣ୍ଡା ସେବକମାନଙ୍କ ତରଫରୁ। ଆଜି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ହେତୁ ଯେଭଳି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ନୀତିକାନ୍ତି ରହୁଛି, ସେପରି ଆମର ଏହି ବ୍ରହ୍ମକ୍ଷେତ୍ରରେ ମଧ୍ୟ ଶ୍ରୀଜୀଉଙ୍କର ନୀତିକାନ୍ତି ହୋଇଥାଏ। ପୂର୍ବଦିନ ରାତ୍ରିରୁ ଶ୍ରୀଜୀଉଙ୍କର ଚକା ଓଲାଗି ହେଇ ନୂତନ କାଷ୍ଠ ଚକା ଉପରେ, ସେନାପଟା ଚକା ଉପରେ ବିଜେ କରାଯାଇଥାଏ। ପୁନଃ ସେନାପଟା କରାଯାଏ। ଏହାପରେ ବନ୍ଦାପନା କରାଯାଇ ଶ୍ରୀଜୀଉଙ୍କର ଆଡ଼ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଯାଇଥାଏ। ଏହାପରେ ସକାଳୁ ପ୍ରାତରୁ ଆମର ସମସ୍ତ ସେବାୟତମାନେ ଆସିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ପରେ ମଙ୍ଗଳ ଆଳତୀ ବେଶ, ଏହାପରେ ଜଳ ଲାଗି ଜଳ ଆସି ସ୍ନାନ ମଣ୍ଡପରେ ବିଜେ କରାଯାଏ। ଏହାପରେ ଶ୍ରୀଜୀଉଙ୍କର ଜଳ ଅଭିମନ୍ତ୍ରଣ ପୂର୍ବକ ମହାପ୍ରଭୁଙ୍କର ଦୟାରେ ସ୍ନାନ କରାଯାଇଥାଏ। 108 ଗରା ଯେପରି ଶ୍ରୀଜୀଉଙ୍କର ଶ୍ରୀକ୍ଷେତ୍ରରେ ଅଛି, ଏଠି ମଧ୍ୟ 108 ଗରାରେ ଶ୍ରୀଜୀଉଙ୍କର ସ୍ନାନ କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କର ବେଶ କରାଯାଇଥାଏ। ମଧ୍ୟାହ୍ନ ନୀତି ପରେ ଶ୍ରୀଜୀଉଙ୍କର ହାତୀ ବେଶ କରାଯାଇଥାଏ।
ଆଚ୍ଛା, ଏ ଯେଉଁ ଗଜାନନ ବେଶ ରହିଛି ତାର କ'ଣ ଅଲୌକିକ କଥା ରହିଛି, କ'ଣ ପାରମ୍ପରିକ ରହିଛି, ସେ ସମ୍ବନ୍ଧରେ କ'ଣ?
ପାରମ୍ପରିକ କଥା ଭିତରେ ଶ୍ରୀଜୀଉଙ୍କର ଶ୍ରୀକ୍ଷେତ୍ରରେ ଗଣପତି ଭଟ୍ଟ ନାମକ ଏକ ଭକ୍ତ ଶ୍ରୀକ୍ଷେତ୍ରରେ ଆସି ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦେଖିବ ବୋଲି ମନସ୍ଥ କରିଥିଲା। ଏହାପରେ ଶ୍ରୀଜୀଉଙ୍କୁ ଗଜାନନ ନିଜ ଶ୍ରୀ ଜଗନ୍ନାଥ ତାକୁ ସ୍ନାନବେଦୀରୁ ଯାଇ ଅଣସର ଘରେ ବିଜେ ପରେ ଯେତେବେଳେ ଗଣପତି ଭଟ୍ଟ ନିଜର ମନର ବେଦନା ପରିପ୍ରକାଶ କରିଥିଲା, ଶ୍ରୀଜୀଉ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ତାରି ନାମ ଅନୁସାରେ ଗଣପତି ବେଶ ବା ଗଜାନନ ବେଶରେ ତାକୁ ସ୍ନାନ ମଣ୍ଡପରେ ଦର୍ଶନ ଦେଇଥିଲେ। ସ୍ନାନ ମଣ୍ଡପରୁ ଅଣସର ଗୃହକୁ ବିଜେ କରିସାରିଥିଲେ ସତ, କିନ୍ତୁ ଭକ୍ତ ପାଇଁ ମଧ୍ୟ ସ୍ନାନ ମଣ୍ଡପରେ ତାଙ୍କୁ ଦର୍ଶନ ଦେଇଥିଲେ।
ଆଚ୍ଛା, ଏଠି ଜନସମାଗମ କେମିତି କ'ଣ ରହିଛି? ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କେମିତି କ'ଣ ଜନସମାଗମ ରହିଛି? ସରକାରଙ୍କର ସାହାଯ୍ୟ ସହଯୋଗ କେମିତି କ'ଣ ରହିଛି, ସେ ସମ୍ବନ୍ଧରେ କ'ଣ ସଂକ୍ଷେପ ଭାବରେ କହିବେ?
ଜନସମାଗମ ହିସାବରେ ଶ୍ରୀଜୀଉଙ୍କର ସମସ୍ତ ଆମ ଅଞ୍ଚଳରେ ଯେଉଁମାନେ ସମସ୍ତେ ଭକ୍ତ ଅଛନ୍ତି, ସମସ୍ତେ ହେଉଛନ୍ତି ଶ୍ରୀଜୀଉଙ୍କ ନାଜିମନ୍ତ ମାନେ ବା ଶ୍ରୀଜୀଉଙ୍କର ସମସ୍ତ ସବୁ ପ୍ରକାର ସେବାର ସେବାୟତ ମାନେ। ସେମାନେ ସମସ୍ତେ ତାଙ୍କର ସକାଳୁ ଆସି ତାଙ୍କର ଯାହା ବି ଯାହାର ଯାହା ନୀତିକାନ୍ତି ଥାଏ ସେ ଆସନ୍ତି। ଏହାପରେ ତାଙ୍କର ଭୋଗ ଆଣନ୍ତି, ଶ୍ରୀଜୀଉଙ୍କ ପାଖରେ ଭୋଗ ଲାଗି କରାଯାଏ। ପରେ ରାତ୍ରିରେ ଶ୍ରୀଜୀଉଙ୍କର ଯେତେ ସମସ୍ତ ନାଜିମନ୍ତ ଅଛନ୍ତି, ତାଙ୍କ ପାଇଁ ଶ୍ରୀଜୀଉଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ତାହା ଶ୍ରୀଜୀଉଙ୍କ ପାଖରେ ନୈବେଦ୍ୟ ହେଲା ପରେ ସମସ୍ତେ ନାଜିମନ୍ତମାନେ ପ୍ରସାଦ ମାନେ ଗ୍ରହଣ କରିଥାନ୍ତି। ଏହା ତାପରେ ଆପଣ ଯେଉଁ କହିଲେ ସରକାରୀ
ଦୃଷ୍ଟିକୋଣରୁ କ'ଣ ସାହାଯ୍ୟ
ଦୃଷ୍ଟିକୋଣରୁ, ଏହା ଆମର ଟ୍ରଷ୍ଟ ବୋର୍ଡ଼ଙ୍କର ଯାହା ନିୟମ ଅନୁସାରେ ଆମେ ଆମର କାମ କରିଅଛୁ। ତା ସରକାରଙ୍କର ସାହାଯ୍ୟ ସହଯୋଗ ସେଇଟା ଟ୍ରଷ୍ଟ ବୋର୍ଡ଼ ତା'ର ବ୍ୟକ୍ତ କରିବେ, ଆମେ ସେ ବିଷୟରେ କହିପାରିବୁ ନାହିଁ।
ବିଗତ ଦିନମାନଙ୍କରେ ହୋଇଅଛି, ତାହା ଆମେ ପରିପ୍ରକାଶ କରିପାରିବୁ ନାହିଁ। ଯାହା ନାଜିମନ୍ତମାନଙ୍କ ଠାରୁ ନାଜିମନ୍ତମାନଙ୍କର ମନୋବାଞ୍ଛା ଥାଏ, ଶ୍ରୀଜୀଉଙ୍କ ପାଖରେ ଜ୍ଞାତି କରେଇଥାନ୍ତି। ଏହାପରେ ଯେଉଁ ନାଜିମନ୍ତଙ୍କର ଯାହା ବି ମନୋଷ୍ଟ ପୂର୍ଣ୍ଣ ମାନେ ଥାଏ, ତାହା ଆଗରୁ ପୂର୍ଣ୍ଣ ମଧ୍ୟ ହୋଇଅଛି।
ଜଣେ ଭକ୍ତ, ସାଧାରଣ ଭକ୍ତ ଏ ସ୍ଥାନକୁ ଆସିବାକୁ ଚାହିଁବେ, କେଉଁ ମାର୍ଗ ଦେଇକି ଏ ସ୍ଥାନକୁ ଆସିବେ, ସଂକ୍ଷେପ ଭାବରେ ସେ କ'ଣ କହିବେ?
ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରନ୍ତି। ଏଠି ଆମର ଶ୍ରୀଜୀଉଙ୍କର
ଏ ସ୍ଥାନକୁ, ଏ ପୀଠକୁ ଆସିବା ପାଇଁ କି କେଉଁ ରୁଟ୍ରେ ଏ ସ୍ଥାନକୁ ଆସିବେ, ସଂକ୍ଷେପ ଭାବରେ କ'ଣ କହିବେ?
ଏପଟୁ ଯେକୌଣସି ଭକ୍ତମାନେ ଆସନ୍ତି, ଆମର NH Cuttack Chandbali ରୋଡ଼ରେ କେନ୍ଦୁପାଟଣା ଛକ ଯାହାକି ଅଛି, ତାହାର ପାଟପୁର ଗଡ଼ା ପାଖରୁ ମାତ୍ର ଏହା ହେଉଛି 1 କିଲୋମିଟର 1.5 କିଲୋମିଟର ଭିତରେ ରାସ୍ତା ରହିବ।
କଟକରୁ ଆସିବାକୁ କଟକରୁ କେନ୍ଦ୍ରାପଡ଼ା road.
ସେଠାରୁ ମାତ୍ର ଶ୍ରୀଜୀଉଙ୍କ ମନ୍ଦିରଟେ ଅଳ୍ପ ବାଟ ଆସିଲା ପରେ ମନ୍ଦିରଟେ ଦେଖାଯାଇଥାଏ। ଜିଗିନିପୁର ଗାଁ ବୋଲି ସମସ୍ତେ ଜାଣନ୍ତି।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ବି ଆଉ ଜଣେ ଭକ୍ତ ବି ଯୋଡ଼ି ରହିଛନ୍ତି, ତାଙ୍କ ମୁଖରୁ ଜାଣିବା ଆଜି ଦିନର କେମିତି କ'ଣ ଉପଭୋଗ କରୁଛନ୍ତି।
ବହୁତ ବହୁତ ଖୁସି ଲାଗୁଛି ଆଜି ଦିନଟା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ତ୍ରିବେଣୀଶ୍ୱର ବାଲିପଡ଼ିଆରୁ। ଆଜ୍ଞା,
ଦିନ କେମିତି କ'ଣ ଲାଗୁଛି, ଉପଭୋଗ କରୁଛନ୍ତି କେମିତି କ'ଣ?
ବହୁତ ଖୁସି ଲାଗୁଛି ଆଜି, ବହୁତ ମୋତେ ଆନନ୍ଦ ଲାଗୁଛି।
ଗଜାନନ ବେଶ ଆଜି ଦର୍ଶନ କରୁଛନ୍ତି,
ଗଜାନନ ବେଶ ଦେଖିକିରି ମୁଁ ବହୁତ ଖୁସି ହେଉଛି ଆଜି। ଆଉ ଠାକୁରଙ୍କର କି କହିବି ଅଲୌକିକ କଥା, ତାଙ୍କର ବହୁତ ମହିମା ତାଙ୍କର। ମୁଁ ଯାହା ଯେତେବେଳେ ମାଗିଛି ସେତେବେଳେ ତାହା ପ୍ରଭୁ ଦେଇଛନ୍ତି।
କେବେ ଆପଣ ଜୀବନରେ ଏମିତି ଅଲୌକିକ ଘଟଣା ଘଟିଛି କି?
ହଁ, ସେମିତି ତ ଅନେକ ଘଟଣା ଘଟିଛି। ଆଉ ମୋର ପ୍ରଥମେ ମୋର ଗୋଟେ ଟ୍ୟୁମର୍ ହେଇଥିଲା। ମୁଁ ଏମିତି ଠାକୁରଙ୍କୁ ଡାକିଥିଲି, ଆଉ ଠାକୁର ମୋତେ ବି ସେ ତା ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲି ଯେ ଆଉ ନାହିଁ ସେ ରୋଗ। ବହୁତ ମୁଁ ଠାକୁରଙ୍କୁ ଧରିଛି ଆଉ
ଏହିପରି ବିଶ୍ୱାସ ମନୋବଳଟା ରହିଛି।
ହଁ, ବହୁତ, ହଁ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଧ୍ୟାତ୍ମିକ ପରିକ୍ରମାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ପରିଚୟ ସହିତ ଆଜି ଦିବସ କେମିତି କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ କ'ଣ କହିବେ?
ଏଠିକାର ତ ମହିମା ଅନେକ ଅଛି। ଯେହେତୁ ବ୍ରହ୍ମକ୍ଷେତ୍ର, ବହୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ।
କ୍ୟାମେରା।
ଏଠି ଯିଏ ଏପର୍ଯ୍ୟନ୍ତ ଆସିନାହିଁ ଏଠିକି, ସେ ଜାଣିପାରିବ ନାହିଁ। ତେଣୁକରି ବହୁତ ଜିନିଷ ଏଠି ଅଛି। ଆଉ ସନ୍ଧ୍ୟାବେଳେ ବି ବହୁତ ଭକ୍ତଙ୍କର ସମାଗମ ହୁଏ। ଏଠି ଆଜି ସ୍ନାନ ପୂର୍ଣ୍ଣିମାରେ ଯେଉଁମାନେ ଆସୁଛନ୍ତି, ମାନେ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସନ୍ତି। ଆଉ ଏଠି ସମାଗମ ବି ବହୁତ ଭଲ ହୁଏ,
ଆଚ୍ଛା, କ'ଣ ଅନୁଭୂତି ଆପଣଙ୍କର କ'ଣ ରହିଛି?
ଭଲ ଯାତ୍ରା।
ଅଲୌକିକ ଘଟଣାର କ'ଣ ଅନୁଭୂତି ରହିଛି ଆପଣଙ୍କ?
ଅନୁଭୂତି କହିବାକୁ ଗଲେ ବହୁତ ଥର ଏମିତି ହେଇଛି, ମାନେ ନିଜେ ଅନୁଭୂତିଟା ନିଜେ କହିବାକୁ ପଡ଼ିବ, ସମସ୍ତେ ତ ଜାଣିପାରିବେନି, ଯିଏ ଯେହେତୁ ଜାଣିଥିବ। ଏମିତି କିଛି ଗୋଟେ ଘଟଣା ଘଟିଥିଲା।
ଗୋଟେ କଥା କଥିତ ରହିଛି, ବିଶ୍ୱାସ ଅଟଇଟି ବଡ଼ ସୁଜନେ କର ମନ ଦୃଢ଼।
ହଁ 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 ହଁ, ତେଣୁକରି ବିଶ୍ୱାସରେ ହିଁ ଭଗବାନ।
କଥା କଥିତ ବି ରହିଛି ବିଶ୍ୱାସ
ଯେହେତୁ ଅନନ୍ତ ବ୍ରହ୍ମାଣ୍ଡ ନାୟକ ସିଏ, ଆଉ ତେଣୁକରି ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସମସ୍ତଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଡାକିବେ, ସିଏ ସବୁବେଳେ ସାହା ହୁଅନ୍ତି, କେବେ ବି ଆମକୁ ହଇରାଣ କରିନାହାନ୍ତି। ଏମିତି ଅନେକ ଜିନିଷ ଅଛି। ହଁ, ଏଇ ମଝିରେ ମୁଁ ଏଇ ଯାଇଥିଲି, ଏଇ ଯେଉଁ ଆମର ନିଶ୍ଚିନ୍ତକୋଇଲି ଯାଇଥିଲି, ହଠାତ୍ କିନା ଗୋଟେ ଆକ୍ସିଡେଣ୍ଟ ହେଲା।
ଯାହା
ମୋର ଗୋଟେ ବଡ଼ ବାଇକ୍, ମାନେ ରୟାଲ ଏନଫିଲ୍ଡରେ ଗୋଟେ ବାଡ଼େଇ ହେଲା। ମୁଁ ହେଲମେଟ୍ ୟୁଜ୍ କରିନଥିଲି, ହଠାତ୍ କିନା ବାଡ଼େଇ ହେଲା। ମୁଁ ଠାକୁରଙ୍କ ନାଁ ଧରିଦେଲି, ବିଶ୍ୱାସ କରିବନି, କିଛି ବି ମୋର ଗୋଟେ ହେଇନି। ମୁଁ ପଡ଼ିଗଲି, ଠାକୁରଙ୍କ ନାଁ ଟିକେ ଧରିଦେଲି, ଗୋଟେ ବି କିଛି ହେଲାନି। ନା ସେତେବେଳକୁ ଯଦି ଅଲଗା ଇଏ ହେଇଥାନ୍ତା, କେଉଁଠି କ'ଣ ହେଇଥାନ୍ତା। ଏମିତି ଅନେକ ଅଛି ଅନୁଭୂତି, ବହୁତ ହେଇଯାଏ।
ଅନେକ ଅନୁଭୂତି ରହିଛି, ତନ୍ମଧ୍ୟରୁ ଇଏ ହେଉଛି ମାନେ ସ୍ମରଣୀୟ ଅନୁଭୂତି ଗୋଟା ରହିଛି ଚିରଦିନ ପାଇଁ।
ହଁ ହଁ, ଆଉ ଏଠି ଭଗବାନଙ୍କୁ ଯାହା ଡାକିବେ ନିଶ୍ଚୟ ଶୁଣିବେ, ଯେଉଁ ଭକ୍ତିର ସହିତ ଡାକିବେ।
କଥା କଥିତ ରହିଛି, ବିଶ୍ୱାସ ଅଟଇଟି ବଡ଼ ସୁଜନେ କର ମନ ଦୃଢ଼।
ହଁ ହଁ, ଏଇଟା ହେଉଛି।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଶତକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ମୋତେ କ'ଣ ମୁଁ ଜାଣିବି କ'ଣ ଏ ବିଷୟରେ?
ଆଧ୍ୟାତ୍ମିକ ପରିବାର ଏକ ନୂତନ ଅଧ୍ୟାୟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବୁହାଳରେ ଥିବା ଗୋପୀନାଥ ମଠରେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଦଧିବାମନ ଜୀଉଙ୍କର ମଧ୍ୟ ଏଠି ସେଇ ପ୍ରକାର ନୀତିକାନ୍ତି ରହିଛି। ଆସନ୍ତୁ ସେ ବିଷୟରେ ମଠାଧୀଶ ବି ଆମ ସହିତ ଯୋଡ଼ି ରହିଛନ୍ତି ଆଉ ଏଠାକାର ପୂଜକ ବି ରହିଛନ୍ତି, ତାଙ୍କ ମୁଖରୁ ଜାଣିବା କେତେବେଳେ କେମିତି କ'ଣ ପୂଜାର୍ଚ୍ଚନା କେମିତି କ'ଣ ରହିଥିଲା, ସେ ବିଷୟରେ ସଂକ୍ଷେପ ଭାବରେ କ'ଣ କହିବେ?
ମୁଁ କହିବି ନା ମୁଁ କ'ଣ
ସଂକ୍ଷେପ ଭାବରେ କ'ଣ କହିବେ? ଗୋଟେ ଧ୍ୟାନ ହଉ, ଧ୍ୟାନ ହଉ।
ବନ୍ଦେହଂ ହୀନ କର୍ମା ତବ କୃତକରଣଂ ବିତବଧୂ ପ୍ରଦୀପ୍ତୌ ଧ୍ୟାନ ଜ୍ଞାନଞ୍ଚ ନାସ୍ତି ତବ କୃତକରଣଂ ସେବାୟତେ ଜାତ ମୂଢ଼ ପାପାତି କର୍ମଜାଲ ମତି ସଦାଂ ପାର୍ଥୟତି ଦୀନବନ୍ଧୁ ତ୍ରାହି ତ୍ରାହି ତବ ପାଦେ ଶରଣଂ ବାସୁଦେବଂ ନମାମି।
ଆମର ପ୍ରଥମ ରାତି 4ଟାରୁ ଗୋପୀନାଥଙ୍କର ମଙ୍ଗଳା ଆଳତୀ ହେଇ ସ୍ନାନ କରି ଆଉ ପୂଜା କରାଯାଏ। ଆଉ ତାପରେ ଆମର ନୀତିକାନ୍ତି ହେଇ ଦଧିବାମନ ଜୀଉ ବାହାରେ ପଦାକୁ ବାହାରି ସ୍ନାନ କରିକି ଭୋଗ ହେରିକା ହୁଏ।
ପଦାକୁ ବାହାରନ୍ତି, ତାପରେ
ଆଉ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ।
ଯଥା ନୀତିକାନ୍ତି ଅନୁସାରେ
ଆଉ
ସମୟ କ'ଣ କେମିତି କ'ଣ ରହିଯାଏ?
ସମୟ ତ ମେଘ ଅନୁସାରେ ସମୟ ସେଇ ଦିନ 2ଟା ଭିତରେ ସବୁ କାର୍ଯ୍ୟକ୍ରମ ବଢ଼େ। ଆଉ।
ଆମ ସହିତ ବି ଆଉ ଜଣେ ବି ଯୋଡ଼ି ରହିଛନ୍ତି, ଗ୍ରାମ୍ୟବାସୀ ରହିଛନ୍ତି, ତାଙ୍କ ମୁଖରୁ ଆସନ୍ତୁ ଜାଣିବା। ଗ୍ରାମବାସୀ ରହିଛନ୍ତି, ଏଇ କେତେ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସେ ବିଷୟରେ କ'ଣ
ଏ ଗୋପୀନାଥଜୀ ମନ୍ଦିରରେ ଆଜକୁ ଆମ ଦେଖିବାରେ ବହୁତ ଦିନ ହେବ, ବହୁତ ଦିନ ମାନେ ଆମ ଦେଖିବାରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
କ୍ୟାମେରା
ଆମ ବାପା ଅଜା ବି ଏଠି ଏଇ ଅନୁଷ୍ଠାନ ଚଲେଇ ଆସୁଥିଲେ। ଗୋପୀନାଥଙ୍କର ମଙ୍ଗଳ ଆରତୀ ରାତି 4ଟାରୁ କରାଯାଏ। ତାପରେ ସ୍ନାନ ମଣ୍ଡପକୁ ଦଧିବାମନଜୀକୁ ଅଣାଯାଏ। ଯଥାବିଧି ଅନୁଯାୟୀ ଦଧିବାମନଜୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଦେବସ୍ନାନ ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ଏଇଠି ପାଳନ କରାଯାଏ। ଆଉ ଏଇଠି ବି ମଧ୍ୟ ସହସ୍ର ଲୋକଙ୍କୁ ଅନ୍ନଦାନ କରାଯାଏ ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ। ଗୋପୀନାଥଙ୍କର ମହିମା ଏଇଠି ବହୁତ। ଆଉ ସ୍ନାନ ମଣ୍ଡପରେ ଦଧିବାମନଜୀଙ୍କର ରୂପ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି।
ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପେଶ ଗୋପିକାକାନ୍ତମ ରାଧାକାନ୍ତମ ନମସ୍ତୁତେ। ପ୍ରଭୁ ଗୋପୀନାଥ ପରମ ଆରାଧ୍ୟ। ଖାଲି ବୁହାଳ କାହିଁକି, ଏ ଆଖପାଖ ଅନେକ ଅଞ୍ଚଳ ଏ ବାଟରେ ଯାଉଥିବା ପଥିକଟିର ବି ମୁଣ୍ଡ ଆପେ ଆପେ ନଇଁ ଯାଇଥାଏ। ପ୍ରଭୁଙ୍କର ଅପାର କରୁଣା। ଏହି ସ୍ଥାନରେ ପ୍ରତ୍ୟେକ ଦିନ ଯାତ୍ରା ଲାଗିବା ଭଳି ଏ ଦିନକୁ ଦିନ କାର୍ଯ୍ୟ ବଢ଼ି ଚାଲିଛି। ଏବେ ସ୍ଥାନ ପରିସର ଖୁବ୍ ସୁନ୍ଦର ଭାବରେ ତାର ନିର୍ମାଣ କାର୍ଯ୍ୟ ହେଇଛି, ମଣ୍ଡପଟିଏ ହେଇଛି ଏବଂ ବିବାହ ବ୍ରତ ଆଦି ବିଭିନ୍ନ କାର୍ଯ୍ୟ ବର୍ଷର ପ୍ରତ୍ୟେକ ସମୟରେ ଲାଗି ରହୁଛି। ପ୍ରଭୁଙ୍କର ମୁଖ୍ୟ କାର୍ଯ୍ୟ ଭାବରେ ଆମର ଏଠି ପ୍ରଥମାଷ୍ଟମୀ ପ୍ରଭୁଙ୍କର ମୁଖ୍ୟ ଯାତ୍ରା ଭାବରେ ଠାକୁର ରାଜା ଭାବରେ ଏଠି ସମସ୍ତଙ୍କ ପାଖରେ ପୂଜା ପାଆନ୍ତି। ଆମେ ତାଙ୍କର ସେଇ ପ୍ରଜା ଭାବରେ ଆମର ପୂର୍ବପୁରୁଷମାନେ ମାନି ଆସିଛନ୍ତି। ପ୍ରାୟ ଶୂନ୍ୟା ଦିନ ଏଠି ସମସ୍ତେ ଭେଟି ଆଣି ଦେବା ପରମ୍ପରା ବି ରହିଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏ ମହାସମାରୋହରେ ପାଳିତ ହୁଏ। ଯେହେତୁ ଏ ହେଉଛି ହରି ଆଉ ହରଙ୍କର ମିଳନ ପୀଠ, ସେପଟେ ମହାଦେବ ପଶ୍ଚିମେଶ୍ୱର ରହିଛନ୍ତି, ସେପଟେ ହର ଏବଂ ଏଠି ହରି। ଅନେକ ଭକ୍ତ ଏହି ହରିହର ମିଳନ କ୍ଷେତ୍ରକୁ ଆସନ୍ତି। ଏବେ ବାବା ପଶ୍ଚିମେଶ୍ୱରଙ୍କର ମହିମା ପ୍ରସାରିତ ହେଉଛି। ବାସ୍ତବରେ ଯାହାଙ୍କୁ ଡାକିଲେ ଶୁଣନ୍ତି ଏବଂ ପ୍ରତ୍ୟେକ ଜିନିଷ ଆମେ ଅନୁଭବ କରିଛୁ। ଯେତେବେଳେ କୌଣସି ଜିନିଷ ହଜିଯାଏ, ଆମେ ଖାଲି ଠାକୁରଙ୍କ ନାଁ ସ୍ମରଣ ମାତ୍ରେ ସେ ମିଳିଯାଏ। ପଶ୍ଚିମେଶ୍ୱରଙ୍କ ମେଳା ମଧ୍ୟ ପଣ୍ଡିତ କରୁଣାକର ଶତପଥୀଙ୍କ ଦ୍ୱାରା ରଚିତ ବହି ପାଠ କରାଯାଉଛି। ତେବେ ଆମର ପରମ ଆରାଧ୍ୟ ଗୋପୀନାଥ ରାଜା ଭାବରେ ଏଇଠି ପୂଜା ପାଉଛନ୍ତି। ଆଉ ଦଧିବାମନ ଜୀଉ ବର୍ଷର ଏଇ ସ୍ନାନ ମଣ୍ଡପରେ ଆସି ବିଜେ ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ ଏଠି ମହାସମରେ ପାଳିତ ହୁଏ। ତାପରେ ଜାଗର ଯାତ୍ରା ମଧ୍ୟ ଏ ସ୍ଥାନରେ ପାଳିତ ହେଉଛି। ଏଥିସହିତ ରାସ ଉତ୍ସବ ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଯେମିତି ରାଜରାଜେଶ୍ୱର ବେଶ ହେଲା ଭଳି ଏଠି ମଧ୍ୟ ସେଇ ବିଧି ପାଳିତ ହୁଏ। ଅନେକ ଶ୍ରଦ୍ଧାଳୁ ଏଠି ମହାସମାରୋହରେ ଉପସ୍ଥିତ ରୁହନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଏ ଜାଗା ଯେମିତି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି।
ସରକାରଙ୍କ ଦୃଷ୍ଟିକୋଣରୁ କ'ଣ ସାହାଯ୍ୟ ସହାନୁଭୂତି ରହିଛି, ସେ ଆଉ ଲୋକମାନଙ୍କ ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତି କେମିତି ରହିଛି?
ହଁ, ସରକାରଙ୍କର ଆମର ପୂର୍ବ ସରକାର ସମୟରେ ଆମର ଯେତେବେଳେ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ସେ ସମୟରେ ସେ ମନ୍ଦିର ପାଇଁ ଯାହା ଅନୁକମ୍ପା କରିଥିଲେ, ସେଥିରେ ମନ୍ଦିରର ପାଚେରୀ ନୂଆ ଭାବରେ ନିର୍ମିତ ହେଇଛି। ଠାକୁରଙ୍କର ଦାଣ୍ଡ, ବେଢ଼ା ଦାଣ୍ଡ ବୋଲି ଯାହା ପରିଚିତ, ସେ ଦାଣ୍ଡରେ ମଧ୍ୟ ଟାଇଲ୍ ଫାଇଲ୍ ପଡ଼ି ଅତି ସୁନ୍ଦର ହେଇଯାଇଛି। ଠାକୁରଙ୍କ ଆଗରେ ମଧ୍ୟ ସମାଧି କାର୍ଯ୍ୟ ଏବେ ଚାଲୁ ରହିଛି। ଯେଉଁ ଆମର ଏଠି 7 ପିଢ଼ି ଧରି ଯେଉଁ ମହନ୍ତମାନେ ଥିଲେ, ସେ ମହନ୍ତମାନଙ୍କର ସବୁ ସମାଧି ପୀଠ ରହିଛି, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଏବେ ଆମର ଯିଏ ସ୍ଥାନୀୟ ମୁରବୀ ରମାକାନ୍ତ ମହାନ୍ତି ମହୋଦୟ ଏବେ ବି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରର ଏହି ନିର୍ମାଣ କାର୍ଯ୍ୟ ଏବଂ ଉନ୍ନତିକର କାର୍ଯ୍ୟ ଚାଲିଛି। ମନ୍ଦିର ପାର୍ଶ୍ୱରେ ଯେଉଁ ପୁଷ୍କରିଣୀଟିଏ ଦେଖୁଛନ୍ତି, ତାର ସେ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଇଛି। ତା ପାଖରେ ଖୁବ୍ ସୁନ୍ଦର ଭାବରେ ପାହାଚ ତିଆରି କରାହେଇଛି। ସବୁ ସୁନ୍ଦର ଭାବରେ ସବୁ ସ୍ଥାନର ସଜ୍ଜୀକରଣ କରାଯାଉଛି, ଭକ୍ତମାନଙ୍କର ସମାଗମ ବଢ଼ୁଛି।
ଯାହା ହଉ, ଏହା ଏକ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର କହିଲେ ବି ଏହା ଅତୃପ୍ତି ହେବ ନାହିଁ।
ହଁ, ଏହା ଥିଲା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାହା ଲାଗୁଛି ଯେମିତି ଧୀରେ ଧୀରେ ଆପଣା ଛାଏଁ ସେଇଭଳି ପର୍ଯ୍ୟଟନ କ୍ଷେତ୍ର ଭାବରେ ଲାଗୁଛି ଧୀରେ ଧୀରେ। ଏଇପଟେ ପ୍ରସିଦ୍ଧ ମହାପୁରୁଷଙ୍କର ପୀଠ ନେମାଳ ପୀଠକୁ ଭକ୍ତମାନେ ଯେମିତି ଛୁଟି ଯାଉଛନ୍ତି, ପ୍ରାୟ ପ୍ରତ୍ୟେକ ଭକ୍ତ ଏଇଠି ଗଲାବେଳେ ମୁଣ୍ଡ ଟିକେ ତାଙ୍କର ନଇଁଯାଏ। କେହି କେହି ମନ୍ଦିର ଭିତରକୁ ମଧ୍ୟ ଅନେକ ସାଧୁସନ୍ଥମାନେ ଆସିବା ମଧ୍ୟ ଦେଖାଯାଉଛି।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ